ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖಂ କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରି ଯତକୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦଦ୍ରବ୍ୟାମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତେ କୁମାର ହରି ହରି ବୋଲ। ଭାଇ ବଡ଼ ଭକ୍ତ ବିଲ୍ୱ ମଙ୍ଗଳାଚାର୍ଯ୍ୟ ଗାଇଥିଲେ, କହିଲେ ହେ ଜିହ୍ୱା, ତତେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ମୋର ମୃତ୍ୟୁ ସମୟ ଆସିଯିବ ସେତେବେଳେ କେହି ମୋ ପାଖରେ ନଥିବେ, ଦୁନିଆ ମୋତେ ଅନ୍ଧକାର ଦେଖାଯାଉଥିବ, ସେତେବେଳେ ଟିକେ ତୁ ଭଗବାନଙ୍କର ପବିତ୍ର ନାଁଟାକୁ ଟିକେ ଖାଲି ଦୁଇ ପଦ କହିଦେବୁ, ଆଉ କିଛି ମୋର ଦରକାର ନାହିଁ। କ'ଣ କହିଲେ? କହିଲେ ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡଧରେ କୃତାନ୍ତେ ଶ୍ରୀରାମ ଜୟ ରାମ। ବକ୍ତବ୍ୟମେବ ମଧୁରାକ୍ଷରାଣି ବକ୍ତବ୍ୟମେବ ମଧୁରାକ୍ଷରାଣି ଗୋବିନ୍ଦ ଦାମୋଦର ମାଧବେତେ ଗୋବିନ୍ଦ ଦାମ। କହିଲେ ହେ ଜିହ୍ୱା, ତୁ ସବୁ କହୁଛୁ, କାହାକୁ ଶୋଧୁଛୁ, ଗାଳି ଦଉଛୁ, କ'ଣ କ'ଣ କରୁଛୁ କରୁଛୁ, କିନ୍ତୁ ତତେ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ସମାଗତେ ଦଣ୍ଡ ଧରେ କୃତାନ୍ତେ, ଯେତେବେଳେ କୃତାନ୍ତକ ବୋଇଲେ ଯମ କରାଳ ରୂପ ନେଇ ମୃତ୍ୟୁ ମୋ ପାଖକୁ ଆସିବ, ସେତେବେଳେ ମୋତେ ଏତିକି କୃପା କରିବୁ। ଜୀବନ ସାରା ପାଠ ପଢ଼ିଲେ କିଛି ଲାଭ ନାହିଁ, ଯଦି ପରୀକ୍ଷା ସମୟରେ ଠିକରେ ଲେଖି ନ ପାର ତାହେଲେ ତୁମ ପାଠ ପଢ଼ିବାରେ କିଛି ବି ମୂଲ୍ୟ ନାହିଁ। ଯଦି ଠିକ୍ ପାଠ ତୁମେ ପଢ଼ିଥିବ, ଦୈନନ୍ଦିନ ଭଗବାନ କିନ୍ତୁ ଅଭ୍ୟାସ ହେନେ ତୁ କୌନ୍ତେୟ, ଏଇଭଳି ଅଭ୍ୟାସ ଟିକେ ରଖିଥିବ ମା, ଆଉ କିଛି ସାଧନ ଭଜନ ଦରକାର ନାହିଁ। ଏମିତି ଖାଲି ଟିକେ ବସି ଭଗବାନଙ୍କ ନାଁକୁ ଟିକେ କହୁଥିବ, ଶୁଣୁଥିବ, ଆନନ୍ଦ ନେଉଥିବ। ମୃତ୍ୟୁ ସମୟରେ ମଧ୍ୟ ହଠାତ୍ କିଣା ଭଗବାନଙ୍କ କମନୀୟ ରୂପ ମନେ ପଡ଼ିଯିବ, ଭଗବାନଙ୍କ ନାଁ ଆପେ ଆପେ ମୁହଁରୁ ବାହାରିଯିବ, ଜୀବନ ଧନ୍ୟ ହେଇଯିବ। ବୋଲାନ୍ଦେ କବାର ସିନା ଅଭ୍ୟାସ ଥିଲେ। ଆମେ କହିବା ଏକାଥରେ କ'ଣ କରିବା ନା ଭଗବାନଙ୍କୁ ପୁରା 15 ଦିନ ଡାକିବା ଠିକ୍ ହେଇଯିବ, ହବନି। ଭଗବାନ କହୁଛନ୍ତି ବାର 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 ମୁହୁ ରହୋ ମୁହୁ ରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ ଭାଗବତ କହୁଛି ବାରମ୍ବାର ବାରମ୍ବାର ବାର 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 ଅଭ୍ୟାସ କରି କରି ଚାଲ, ନହେଲେ ହବନି। ଠିକ ଟାଇମରେ ଭଣ୍ଡେଇ ଦବ କାଳ, ହେଲା କାଳ ଭଣ୍ଡେଇ ଦବ, ଭୁଲିଯିବା।
ଆଉ ସବୁ ମନେ ପଡ଼ିଯିବ, ଟଙ୍କା ପଇସା ସ୍ତ୍ରୀ ସମସ୍ତଙ୍କ ରୂପ ମନେ ପଡ଼ିଯିବ, ଭଗବାନଙ୍କ ରୂପ ମନେ ପଡ଼ିବ ଭଣ୍ଡିଯିବ। ସେଇ ସମୟଟା ହେଲା। ଜଗନ୍ନାଥ ଦାସ ସେଇଭଳି ଥିଲେ। ହଁ, ଭର୍ତ୍ତୃହରି କ'ଣ କହିଲେ? କହିଲେ ଆଦିତ୍ୟସ୍ୟ ଗତା ଗତୈରହରହ ସଂକ୍ଷୀୟତେ ଜୀବନ। ସୂର୍ଯ୍ୟଙ୍କର ଉଦୟ ଅସ୍ତ ହେଲା ପରି ଜୀବନ ମଧ୍ୟ ଧୀରେ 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 ଏକ ଅଦୃଶ୍ୟ ଭିତରେ ପ୍ରବେଶ କରି କରିକା ଯାଉଛି, ଅଦୃଶ୍ୟ ଭିତରେ ପ୍ରବେଶ କରିଗଲାଣି। କୁଆଁ କୁଆଁ ଆମେ ହଉଥିଲେ, ହଁ, ବାଳକ ସମୟ ଅଦୃଶ୍ୟ ଭିତରେ ପ୍ରବେଶ କରିଯାଇଛି। ଆଉ ଯେତେ ଖୋଜିଲେ ବି ସେ ବାଳକ ସମୟ ଆଉ ଆସିବ ନାହିଁ। ଧୀରେ ଧୀରେ କୈଶୋର ଅବସ୍ଥା ମଧ୍ୟ ଅଦୃଶ୍ୟରେ ପ୍ରବେଶ କରିଗଲାଣି, ଯୌବନ ଅବସ୍ଥା ମଧ୍ୟ ଅଦୃଶ୍ୟ ଭିତରେ ପ୍ରବେଶ କରିଗଲାଣି। ଆଉ ଯେତେ ଖୋଜିଲେ ବି ଆଉ ମିଳିବ ନାହିଁ। ହଁ, ପୁଣି ଯୁବକ ଅବସ୍ଥା ପଶିଗଲାଣି, ପ୍ରୌଢ଼ ଅବସ୍ଥା ମଧ୍ୟ ଧୀରେ ଧୀରେ ଅଦୃଶ୍ୟ ଭିତରେ ପ୍ରବେଶ କରି କରିକା ଗଲାଣି। ଆଉ ଶେଷରେ ବାକି ଅଛି ଏଇ ମାଟି ଘଟ ପିଞ୍ଜରାଟା କୋଉଦିନ ଅଦୃଶ୍ୟ ଭିତରେ ପ୍ରବେଶ କରିଯିବ ଯେ ଆଉ ଖୋଜିଲେ ମିଳିବ ନାହିଁ। ଭଗବାନ କହୁଛନ୍ତି ମାନବ ଜୀବନ ପାଇଁ କାହିଁକି ହତାଦର କରୁଛୁ ତାକୁ? ଏ ଦେହ ହେଉଛି ମୁକ୍ତିର ସେତୁ, ଜୀବନର ସର୍ବସ୍ୱ। ଏ ଦେହକୁ କିଏ ଜ୍ଞାନୀ ଲୋକମାନେ କ'ଣ କହନ୍ତି? ଏ ମାୟା କୁତ୍ସିତ ଅଟେ। ଭକ୍ତ କିନ୍ତୁ କହେ ଏ ଦେହ ମୋର ମନ୍ଦିର ଅଟେ, ଏ ମନ୍ଦିର ଭିତରେ ମୁଁ ପରମାତ୍ମାକୁ ବସେଇବି। ଏ ଦେହ ମୋତେ ଭଗବାନଙ୍କୁ ଡାକିବା ଶିଖେଇଛି, ଭଗବାନଙ୍କୁ ଭଜନ କରିବା ଶିଖେଇଛି, ସେଇପାଇଁ ଏ ଦେହ ମୋର ପ୍ରିୟ ଅଟେ। ସେଇଦିନ ପଚାରିଥିଲେ ଗରୁଡ଼ କାହାକୁ? କାକଭୂଷୁଣ୍ଡିକି। କହିଲେ ଆପଣଙ୍କ କୁଆ ଶରୀର ଆପଣଙ୍କୁ ଘୃଣା ଲାଗୁନି? ହଁ, କହିଲେ କ'ଣ କହୁଛ ଗରୁଡ଼ ମହାରାଜ? ଏଇ କୁଆ ଶରୀରରେ ମୁଁ ହିଁ ପରମାତ୍ମାକୁ ଜାଣିପାରିଥିଲି, ସେଇପାଇଁ ଶରୀର ମୋର ଅତ୍ୟନ୍ତ ପ୍ରିୟ ଅଟେ। କଳ୍ପ କଳ୍ପ ଗଲେ ବି ଏ ଶରୀରକୁ ମୁଁ ଛାଡ଼ୁ ନାହିଁ। ଆମ ଶରୀର କ'ଣ ଆମ ପାଇଁ ପ୍ରିୟ ଅଟେ? ଗାଡ଼ି ଘୋଡ଼ା କିଣିବା ପାଇଁ, ହଁ, ପୁଅ ଝିଅଙ୍କୁ ବାହାଘର କରିବା ପାଇଁ ନା, କେବଳ ହରିଭଜନ କରିବା ପାଇଁ। ସେଇପାଇଁ ଆମ ଶରୀର ପ୍ରିୟ ଅଟେ। ହଁ, ଦୁର୍ଲଭ ମାନବ ଜନ୍ମ, ହଁ କୁହାଯାଏନି, ସବୁଠାରୁ ଦୁର୍ଲଭ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଗୋବିନ୍ଦ ଗୋବିନ୍ଦ। କହିଲେ ସର୍ବ ଶରୀର ମଧ୍ୟେ ସାର, ଯେତେ ଶରୀର ଇଏ ଧାରି ଜୀବ ଦେଖୁଛ ତା ଭିତରେ ମଣିଷ ଶରୀର ହେଲା ସବୁଠାରୁ ଶ୍ରେଷ୍ଠ। ତାହେଲେ ମଣିଷ ଶରୀର କ'ଣ ପାଇଁ ଶ୍ରେଷ୍ଠ ଅଟେ? ଭଗବାନଙ୍କୁ ପାଇବା ପାଇଁ ଏବଂ ଅନ୍ୟମାନଙ୍କୁ ଭଗବାନଙ୍କ ଭକ୍ତ କରେଇବା ପାଇଁ ଏ ମାନବ ଜନ୍ମ ମିଳିଛି। କୋଉ ଲୋକଙ୍କ ପାଇଁ ମଣିଷର ଶରୀରଟା ମୂଲ୍ୟହୀନ ଅଟେ? ପୁଣି ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ କହିଲେ? କହିଲେ ବଦନ ଥାଉ ହରି ବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ଗୋବିନ୍ଦ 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 ହରି ବୋଲ। ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶ୍ରୀଶୂଦ୍ର ଆଦି କାଳେ ପରେ ଯେ ଥାନ୍ତି ନିନ୍ଦିତ ଆଚାରେ। ଗୋବିନ୍ଦ ଗୋବିନ୍ଦ। ସେ ଯେବେ ସାଧୁକୁ ଦେଖନ୍ତି, କର୍ମସ ପଙ୍କୁ ନିସ୍ତରନ୍ତି। ଗୋବିନ୍ଦ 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 ପଦୁ ଗାଳୁଛି ମାତା, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ଜଗନ୍ନାଥ ଦାସ ବଢ଼ିଆ କଥା କହିଲେ। ସେଇପାଇଁ ଶରୀରଟା ସାର ଅଟେ, ଦୁର୍ଲଭ ଅଟେ, ଯିଏ ଭଗବାନଙ୍କ ଭଜନ କରେ। ସେଇପାଇଁ ଶରୀରଟା ନଷ୍ଟ ଅଟେ, ମାନବ ଜୀବନ ବିଫଳ ଅଟେ। କିଏ କାହା ଜୀବନ? ଯେ ମୁଖୀ ନ ବୋଲନ୍ତି ଯୋଉ ପ୍ରାଣୀ ବଦନ ଥାଉଁ ହରି। ଯେ ହରି କଥା କୁହନ୍ତିନି, ହରି କଥା ଶୁଣନ୍ତିନି, ତାଙ୍କ ଜୀବନ ଥାଇ କେତେ ନଥାଇ ବି ସେଇଭଳି। ନାମ ନ ଶୁଣନ୍ତି ଶ୍ରବଣେ, ସବୁ କଥା ଶୁଣିବା ପାଇଁ କାନକୁ ଡେରିଲା ବେଳେ, ଭଗବାନଙ୍କ କଥା ଶୁଣିଲା ବେଳେ ଯେଉଁମାନେ ବୀତସ୍ପୃହ ଅଟନ୍ତି, ଢୋଳାନ୍ତି, ହଁ, ବୀତସ୍ପୃହ, ଇଚ୍ଛା ନଥାଏ, ହଁ, ବହୁତ କଷ୍ଟରେ ବସନ୍ତି ସେମାନେ। ଜଗନ୍ନାଥ ଦାସ କହୁଛନ୍ତି ସେ ଲୋକ ବଞ୍ଚିବା ଯାହା ମରିବା ବି ସେଇଆ ଅଟନ୍ତି। ଆଉ କ'ଣ କରନ୍ତି? ଯେ ଥାନ୍ତି ପାପାଚରଣେ, ବାର ବାର ଭଗବାନ କହିବା ସତ୍ତ୍ୱେ, ଶାସ୍ତ୍ର କହିବା ସତ୍ତ୍ୱେ, ସାଧୁ କହିବା ସତ୍ତ୍ୱେ, ସନ୍ଥ କହିବା ସତ୍ତ୍ୱେ, ଗୁରୁଦେବ କହିବା ସତ୍ତ୍ୱେ, ଯେଉଁମାନେ ନିନ୍ଦିତ କର୍ମକୁ ନ ଛାଡ଼ନ୍ତି, ଯେଉଁମାନେ ନିନ୍ଦିତ କର୍ମ କରିବାରେ ଯେଉଁମାନଙ୍କର ବେଶୀ ଶ୍ରଦ୍ଧା ଥାଏ, ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଅକାରଣ ଅଟେ। ଆଉ କ'ଣ କହନ୍ତି ନା, ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ ଯେ ଥାନ୍ତି ନିନ୍ଦିତ ଆଚାରେ, ବ୍ୟବହାରରେ ପରିବର୍ତ୍ତନ ହୁଏନି। ହଜାର ଦିନ ଭଗବାନଙ୍କ କଥା ଶୁଣିଲା ବେଳେ ବି କୁତ୍ସିତ କଥା କହିବାରୁ ଯେଉଁମାନେ ବିରତ ରୁହନ୍ତିନି, କୁତ୍ସିତ ଆଚରଣ କରିବାକୁ ଯେଉଁମାନେ ବିରତ ରହନ୍ତିନି, କୁତ୍ସିତ ଚିନ୍ତନ କରିବାରୁ ଯେଉଁମାନେ ବିରତ ନ ରହନ୍ତି, ସେମାନେ ବଞ୍ଚିବା ଯାହା, ଜଗନ୍ନାଥ ଦାସ କହୁଛନ୍ତି ମୃତ୍ୟୁ ବି ସେଇଆ, କିଛି ଲାଭ ନାହିଁ। ଆଉ କ'ଣ କହନ୍ତି? ସେ ଯେବେ ସାଧୁକୁ ଦେଖନ୍ତି, ଜୀବନରେ ଥରେ ଯଦି ଗୋଟିଏ ମହାନ ସାଧୁଙ୍କ ଦର୍ଶନ ତାଙ୍କୁ ମିଳିଯାଏ, କ'ଣ କରନ୍ତି ନା କଳ୍ମଷ ପଙ୍କୁ ନିସ୍ତରନ୍ତି। କିନ୍ତୁ ଭଗବାନ କହୁଛନ୍ତି ଦେଖିଲେ କ'ଣ ହବ? ଯଦି ହୃଦୟରୁ ପରିବର୍ତ୍ତନ ହେବାର ଇଚ୍ଛା ସେମାନଙ୍କ ଭିତରେ ଜାଗ୍ରତ ହେଇଗଲା, ଭଗବାନଙ୍କ କୃପାରୁ ସରିଗଲା ସବୁ, ଭଗବାନଙ୍କ ନିକଟକୁ ସେମାନେ ଚାଲିଯିବେ। ବୋଲାନ୍ଦେ କବାନ। ତେଣୁ ଜଗନ୍ନାଥ ଦାସ ମୂଳରୁ ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ଜଳ ଥିଲା ଭଳି ଜାଗତିକ ବିଷୟରେ କୌଣସି ବିଷୟରେ ଲୁବ୍ଧ ହେଉନଥିଲେ। ମନ ତ ରହିଯାଇଛି ଅପରୂପ ସୌନ୍ଦର୍ଯ୍ୟରେ, ଦୁନିଆର ଆଉ କୋଉ ରୂପ ତାଙ୍କୁ ଆକୃଷ୍ଟ କରିବ? ହଁ, ଆତ୍ମା ତ ରହିଯାଇଛି ତା ଛନ୍ଦାଚରଣରେ, ଜୀବନରେ ଆଉ କୋଉ କଥା ତାକୁ ଭଲ ଲାଗିଥାନ୍ତା? ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି ତ ଭଗବାନ ପାଇ ତ ଯାଇଛନ୍ତି, ଆଉ କ'ଣ ପାଇବାର ଅଛି ଆଶା? ହଁ, ଯେଉଁମାନଙ୍କୁ ସିନା କିଛି ମିଳିନି, ଯାହାଙ୍କୁ ଭଗବତ ରସ ମିଳିଯାଇଛି, ଯେଉଁମାନେ ଆନନ୍ଦକୁ ପାଇଯାଇଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇଯାଇଛନ୍ତି, ଦୁନିଆର କୌଣସି ଆକର୍ଷଣ ତାଙ୍କୁ ଆଉ ବାନ୍ଧି ପାରିବ ନାହିଁ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ତ ନାଟୁଆ ନାନା ରୂପେ ନାଚ ଦେଖ, ନାନା ରୂପେ ନାଚ। ହସର ଦୁଃଖର ପସରା ମେଲାଇ, ହସର ଦୁଃଖର ପସରା ବାହୁ ଠାରି ମୋତେ ଡାକ, ତୁମରି ବନ୍ଧନେ ପ୍ରଭୁ, ତୁମରି ବନ୍ଧନେ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି।
ତୁମାରି। ଦିନେ ହଠାତ୍ କିଣି ଜଗନ୍ନାଥ ଦାସ ଉଠିଲା ବେଳକୁ ହଠାତ୍ କିନା ଦେଖିଲେ ବାପାଙ୍କର ଆଉ ପ୍ରାଣ ନାହିଁ, ବାପା ନିଷ୍ପ୍ରାଣ ହେଇକିରି ପଡ଼ିଛନ୍ତି। ଅବୋଧ ଜଗନ୍ନାଥ ମାକୁ ପଚାରିଲେ, ମା, ବାପାଙ୍କର କ'ଣ ହେଇଛି? ନା, ବାପା ଆଉ ଇହ ଜଗତରେ ନାହାନ୍ତି। କାହିଁକି ନାହାନ୍ତି? କ'ଣ ହେଲା? କାଲି ତ ଖାଉଥିଲେ ପିଉଥିଲେ, ମୋତେ ଉପଦେଶ ଦଉଥିଲେ, କହୁଥିଲେ ଜଗନ୍ନାଥ ତୁ ଏମିତି ମନ୍ତ୍ର ପଢ଼ିବୁ, ଏମିତି ଭାଗବତ ପଢ଼ିବୁ। ପୁରାଣ ପଣ୍ଡା ସେ ଥିଲେ, ହଁ, କହୁଥିଲେ ଜଗନ୍ନାଥ ମୋ ପରେ ତୁ ସମ୍ଭାଳିବୁ ଏସବୁ। ଆଜି କ'ଣ ହେଲା ମୋ ବାପାର? ମା ନିର୍ବୋଧ ଶିଶୁକୁ ମା ସେଦିନ ସଦ୍ଜ୍ଞାନ ଦେଇଥିଲା। ହେଲା ପୁଅରେ, ଏ ସଂସାରରେ କେହି ରହନ୍ତିନି, ଦିନେ ଆସିଲେ ଦିନେ ଯିବା ପାଇଁ ପଡ଼େ। ତେଣୁ ମାୟାମୟ ବସ୍ତୁରେ ମନ ନ ଲଗେଇ ତୁ ଭଗବାନଙ୍କ ପାଖରେ ମନ ଲଗା, ବାପା କଥା ମନ ପକାନି, କାରଣ ଯିଏ ଆସେ ତାକୁ ଯିବା ପାଇଁ ପଡ଼େ। ଅବୋଧ ଶିଶୁ ଭିତରେ ସେଦିନ କେନ୍ଦ୍ରିତ ହେଇଥିଲା ମାର ସେଇ ଦୁଇ ପଦ କଥା, ଏ ସଂସାରରେ କେହି ରହିବେନି। ଚିନ୍ତା କଲା ଜଗନ୍ନାଥ, ଯଦି ଏ ସଂସାରରେ ଜୀବନ ସ୍ଥିର ନୁହେଁ ତାହେଲେ ସମ୍ପଦ ଲାଳସାରେ କାହିଁକି ଏତେ ଦୌଡ଼ିବି? ହଁ, ଜଗନ୍ନାଥ ମନରେ ସେଦିନ ଜଗନ୍ନାଥ ପ୍ରବେଶ କରିଥିଲେ। ମନେ ପଚାରିଲା, ମା, ମୋ ଜୀବନର ସର୍ବଶ୍ରେଷ୍ଠ ଆଶ୍ରୟ କିଏ? ମା ହାତ ବଢ଼େଇଥିଲା ପତିତ ପାବନ ନେତକୁ, ଏଇ ହେଉଛି ତୋର ଜୀବନର ସର୍ବଶ୍ରେଷ୍ଠ ଆଶ୍ରୟ। ସେଇଦିନ କୁନି ପିଲା ଜଗନ୍ନାଥଟା ଧାଇଁ ଯାଇଥିଲା ଜଗନ୍ନାଥକୁ କୁଣ୍ଢେଇବା ପାଇଁ, ବାପାର ସ୍ନେହ ଟିକେ ପାଇବା ପାଇଁ। ହଁ, ବାପା ମା ତବୁ ସବୁ ତୁରେ କାଳିଆ, ମୋର ଆଉ ସାହା କିଏ ଅଛି? ହଁ, ବୁଢ଼ୀ ମା ଦୈନନ୍ଦିନ ବାପାଙ୍କ ପରେ ଯାଇକିରି ଭାଗବତ ଶୁଣନ୍ତି। ପୁରାଣ ପଣ୍ଡା ସେଦିନ ବହୁତ ଝିଙ୍ଗାସିଲେ, ପଦେ ପଚାରିଦେଲେ ବୋଲି ମୁଁ ବୁଝିପାରିଲିନି ମହାରାଜ, ମୋତେ ଖାଲି କହିଦିଅନ୍ତୁ ଏଇ ଯେଉଁ ପଦେ ପଢ଼ିଲେ ଏହା କ'ଣ ଅଟେ? ପୁରାଣ ପଣ୍ଡା ଦେଖିଲେ, କହିଲେ ମୂଢ଼ା ନାରୀ, ତୁ ଭଗବାନଙ୍କ କଥା ପଚାରୁଛୁ ମୋତେ? ହଁ, ବିରକ୍ତି ହେଲେ। ସେଦିନ ଭିତରେ ଆଲୋଡ଼ନ ସୃଷ୍ଟି କଲା। ଆସି ନିଜ ପୁଅକୁ ପଚାରିଲେ, ଭଲ ମାଟି ହେବା ଦରକାର, ଯିଏ ପୁଅକୁ ସତ୍ ବାଟ ଦେଖାଏ, ତାଠାରୁ ଭଲ ମା ଆଉ ଦୁନିଆରେ କେହି ନାହାନ୍ତି। ହଁ, ଯିଏ ହରିମାର୍ଗ ଦେଖେଇ ଦିଏ। ଏବେ କିନ୍ତୁ ଆମେ ଡରୁଛୁ, ଆମ ପୁଅ ଅଣ୍ଡା ନ ଖାଇଲେ ବାବାଜୀ ହେଇଯିବ, ଆମ ପୁଅ ଭଗବାନଙ୍କୁ ଡାକିଲେ ଆଉ ଇଞ୍ଜିନିୟର ହେଇପାରିବନି, ଡାକ୍ତର ହେଇପାରିବନି, ପୁଳା ପୁଳା ଟଙ୍କା ନେଇ ଆସିପାରିବନି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ସତରେ ସେଇ ପାଠ ପଢ଼ୁଥିବା ରବଟ କଣ୍ଢେଇଟିଏ, ଯନ୍ତ୍ର ମଣିଷଟିଏ ନିଜ ଜୀବନ ବି କେମିତି ଜୀଇବା ବଞ୍ଚିବା ଶିଖେ ନାହିଁ। କାରଣ ଆଧ୍ୟାତ୍ମିକତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଭଗବାନ କହୁଛନ୍ତି ପୁଅକୁ ସବୁ ଜିନିଷ ଦେଇଦିଅ, ତା ଅନୁସାରେ ହରିଭକ୍ତି ବି ଶିଖାଅ। ଯଦି ପୁଅକୁ ପୁରା ଉପରକୁ ଉଠେଇ ଦେଇଥିବ, ଝିଅକୁ ଯଦି ସାମାନ୍ୟ ଜୀବନର ମୂଲ୍ୟବୋଧ ଶିଖେଇ ନଥିବ, ଭଗବାନଙ୍କ ପ୍ରତି ଟିକେ ଭକ୍ତି ଶିଖେଇ ନଥିବ, ଜୀବନରେ ସେ ମଦ ପିଇକିରି ମରିବ, ନଚେତ ଆତ୍ମହତ୍ୟା କରି ମରିବ। ଏବେ ଆପଣ ଦେଖୁଛନ୍ତି ଯେଉଁଭଳି ରେଟ୍ରେ ଯୁବକମାନଙ୍କର ଅଧପତନ ହେଉଛି, କାରଣ ହଁ ପାର୍ଥିବ ଉନ୍ନତି ସହିତ ଆଧ୍ୟାତ୍ମିକ ଉନ୍ନତି ହେଇନାହିଁ। ଛୋଟିଆ ଛୋଟିଆ ଦୁଃଖରେ ଭାଙ୍ଗି ପଡ଼ି ଆତ୍ମହତ୍ୟା କିଏ କରୁଛି ତ କିଏ କେଉଁ ଭଳିଆ କାର୍ଯ୍ୟ କରୁଛି ତାର ଠିକ୍ ଠିକଣା ନାହିଁ। ହଁ, ସେଦିନ ବାଳକ ଜଗନ୍ନାଥ ଅନ୍ତରରେ ଭକ୍ତିର କୈବଲ୍ୟ ଧାରା ମା ସିଞ୍ଚି ଦେଇଥିଲା। ଆଉ ସମୟ ଦେଖି ଜଗନ୍ନାଥଙ୍କ ସେଇ ଭକ୍ତି ପତ୍ର ପୁଷ୍ପ ଭଳି ଫଳ ଧରିକିରି ସୁଶୋଭିତ ହେଇଗଲା। ହେଲା ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣಂ ତ୍ରାସଶ୍ଚ ମୁତ୍ପଦ୍ୟତେ ପୀତ୍ୱା ମୋହମୟୀ ପ୍ରମାଦ ମଦିରା ମୁନ୍ମତ ଭୂ ଜଗତ। ଭର୍ତ୍ତୃହରି କହିଲେ, ଦୈନନ୍ଦିନ ଆଖିରେ ଦେଖୁଛି ହଜାର ହଜାର ଲୋକ ମରୁଛନ୍ତି, କାନ୍ଧେଇକିରି ନିଜେ ବି ନଉଛି, ମଶାଣିରେ ବି ନିଜେ ପୋଡ଼ୁଛି। ପୋଡ଼ି ସାରି ଆସି ବୁଟ ଡାଲି ଆଳୁ ତରକାରୀ ଖାଇସାରିଲା ପରେ 12 ଦିନ 13 ଦିନ ଭାତ ପୁଳାଇ ଖଣ୍ଡ ଖାଇସାରିଲା ପରେ ଭୋଜି ଭୁଲି ଯାଉଛି। ସେଇ 2 ଘଣ୍ଟା ଯେତେବେଳେ କାନ୍ଧେଇକିରି ନଉଛି, କ'ଣ ଜୀବନରେ ଅଛି, କ'ଣ ଜୀବନରେ ଅଛି, କଥାବାର୍ତ୍ତା ହେଉଛନ୍ତି। ହଁ, 2 ଘଣ୍ଟା ପରେ ସବୁ ଭୁଲିଗଲେ, ପୁଣି ଯେଉଁ କାଶିଆକୁ ସେଇ କାଶିଆ ହେଲା। ଭର୍ତ୍ତୃହରି କହୁଛନ୍ତି, ଧନ୍ୟବାଦରେ ମଣିଷ, ତୁ ସବୁଦିନେ ଦେଖୁଛୁ, କାନ୍ଧରେ ନିଜେ ବୋହି ନଉଛୁ, କିନ୍ତୁ ବୁଝିପାରୁନୁ ମୃତ୍ୟୁ କ'ଣ, ଜୀବନ କ'ଣ, କାହିଁକି ଆସିଛୁ, ଜୀବନର ଲକ୍ଷ୍ୟ କ'ଣ, କ'ଣ କରିବାର ଥିଲା, କରୁଛୁ କ'ଣ, ନିଜକୁ ଟିକେ ପଚାରେ, କ'ଣ ପାଇଁ ତୁ ଆସିଥିଲୁ, କ'ଣ ବର୍ତ୍ତମାନ କରୁଛୁ, ଜୀବନର ଲକ୍ଷ୍ୟ କ'ଣ ଥିଲା, ବର୍ତ୍ତମାନ କୁଆଡ଼େ ଯାଉଛୁ, ଶେଷ ପରିଣତି କ'ଣ ହେବ, ଟିକେ ନିଜକୁ ନିଜେ ରାତିରେ ଶୋଇଲା ବେଳେ ହଁ ପଚାରେ। ଭଗବାନ କହୁଛନ୍ତି ସବୁଠାରୁ ବଡ଼ କଥା ହେଲା ଟିକିଏ ନୀରବତା, ଟିକିଏ ନୀରବରେ 2 ମିନିଟ୍ ଖାଲି ମୋତେ ଧ୍ୟାନ କର। ସବୁ ଯନ୍ତ୍ରଣାକୁ ସବୁ ସମସ୍ତଙ୍କର ଅସୁବିଧା ଅଛି। 2 ମିନିଟ୍ ସକାଳେ, 2 ମିନିଟ୍ ସନ୍ଧ୍ୟାବେଳେ ପୁରା ଖାଲି କରିଦିଅ ମୁଣ୍ଡକୁ, ଭାବ ମୋର କେହି ନାହାନ୍ତି, ମୁଁ କାହାର ନୁହେଁ। 2 ମିନିଟ୍ ଧ୍ୟାନ କର।
ସବୁ ମିଳିଯିବ। ସବୁଠାରୁ ବଡ଼ କଥା ଜଣେ ମହାପୁରୁଷ କହିଥିଲେ, 2 ମିନିଟ୍ ନିରୋଳାରେ ବସିବା ମଣିଷ ଚାହୁଁନି। ଏତେ ହେଇଯାଇଛି ପରମୁଖା ବେଶୀ, ସେ ଏକାଟିଆ ବସିପାରୁନି। ସବୁବେଳେ ବାଜ୍ୟ ଗପରେ କିଛି ନହେଲେ 24 ଘଣ୍ଟା ବ୍ୟର୍ଥ ଚିନ୍ତାରେ ଯାଉଛି, ଟିକେ ସ୍ଥିର ହେଇ ବସିପାରୁନି। ଭଗବାନ କହୁଛନ୍ତି, ଯେଉଁ ଲୋକ ସ୍ଥିର ହେଇ ନ ବସିପାରିଲା, ଜାଣିବ ସେ ଲୋକ ମଣିଷ ହିଁ ନୁହେଁ। ଭଗବାନ କହୁଛନ୍ତି, ଏକାନ୍ତ ଏକାନ୍ତ ଭାବରେ ମୋତେ ଟିକେ ଧ୍ୟାନ କର 5 ମିନିଟ୍, ସବୁ ରୋଗ ଯନ୍ତ୍ରଣା ସବୁ ଭଲ ହେଇଯିବ, କିଛି ରହିବ ନାହିଁ। ଟିକେ ଧ୍ୟାନସ୍ଥ ହୁଅ, ମୋର ଟିକେ ପରମ ମଙ୍ଗଳମୟ ରୂପକୁ ଟିକେ ଧ୍ୟାନ କର, ଭିତରୁ ସବୁ ଶକ୍ତି ମୁଁ ତମ ଭିତରେ ମାନସିକ ପ୍ରବେଶ କରି ଦେବି। ଡାଇବେଟିସ୍ ହେଇଛି, ଆରେ କାନ୍ଦୁଛନ୍ତି ଆସି ଲୋକମାନେ, ମହାରାଜ ହଁ ମୋର ଏମିତି ହେଇଗଲା। ଆରେ ଗୋଟାଏ ଜିନିଷ ଖରାପ ହେଲା, ଆଉ 5ଟା ତ ଭଲ ଅଛି, ଏତେ ବ୍ୟସ୍ତ କାହିଁକି? ଭଗବାନଙ୍କୁ କୃତଜ୍ଞ କରେ। ତୋ ଭଳିଆ କେତେ ଲୋକଙ୍କର ନଷ୍ଟ ହେଇଗଲାଣି କିଡନୀ, ତୋ କିଡନୀ ତ ଭଲ ଅଛି, ନଷ୍ଟ ନ ହେଇ ଲାଭ ବି କ'ଣ ଅଛି? ଆରେ ସବୁ ପାପ ଗୁଡ଼ାକ ରୋଗ ରୂପରେ ବାଧେ। ଏପର୍ଯ୍ୟନ୍ତ ଜୀବନକୁ ଠିକ୍ କରିଛୁ, ଠିକ୍ ସଂଯମିତ ଆହାର କରୁଛୁ, ସଂଯମିତ ଚିନ୍ତା କରୁଛୁ, ଔଷଧ ଖାଇଲେ କ'ଣ ହବ? ହଁ, ଔଷଧ ଖାଇଲେ ସିନା ପ୍ରାକୃତ ଶରୀର ଉପରେ ପ୍ରଭାବ ପକାଇବାରେ, ଆତ୍ମ ଶରୀର ହଁ ଯୋଉଟାକି ତୋର ଏବେ ବି ଠିକ୍ ନାହିଁ, ମାନସିକ ବିକାରଗ୍ରସ୍ତ ମଣିଷକୁ ଯେତେ ଔଷଧ ଦେଲେ କ'ଣ ହବ? ବିକାର ନ ଯିବା ଯାଏ ଦେହ ସୁସ୍ଥ ହବ ନାହିଁ। ସବୁଠାରୁ ମନେ ରଖିଥାନ୍ତୁ ବଢ଼ିଆ କଥା, ଏଇଟା ମୋ ଭଳିଆ ଅଧମ ଅଜ୍ଞାନ କହୁନି, ମହାପୁରୁଷମାନେ, ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, ଆଗେ ବିକାରକୁ ହଟାଅ, ପରର ଦୁଶ୍ଚିନ୍ତା ହଟାଅ, ଅନ୍ୟକୁ ଖାଲରେ ପକେଇବା ହଟାଅ, ହଁ ଅନ୍ୟର ମଙ୍ଗଳ ଚିନ୍ତା କର, ଆପେ ଆପେ ଜୀବନରେ ମଙ୍ଗଳ ହେଇଯିବ। ଯେଉଁ ପର୍ଯ୍ୟନ୍ତ ମନରୁ ଦୁର୍ବୁଦ୍ଧି ନ ହଟେଇଛ, କେବେ ଭଲ ହେଇପାରିବନି, ସ୍ଥିରରେ ବସିପାରିବନି, ତମ ଘରେ କେବେ ବି ଭଲ ହବନି। ଆରେ ଅନ୍ୟର ତଣ୍ଟି କାଟି ଧନ ଆଣି ନିଜ ଘର ବଢ଼ିବା ପାଇଁ ହେଲେ କ'ଣ ହବ? ଘର ଦିନେ ଭୁଷୁଡ଼ି ପଡ଼ିବ। ଯଦି ଭୁଷୁଡ଼ି ନ ପଡ଼ିବ ବି ପିଲା ଗୁଡ଼ା ପୁରା ବାଳୁଙ୍ଗା ହେଇଯିବେ, ନଷ୍ଟ ହେଇଯିବେ, ସବୁ ଥିବ ଝୁରି ଝୁରି ଧୃତରାଷ୍ଟ୍ର ଭଳିଆ ମରିବା ପାଇଁ ପଡ଼ିବ। ହେଲା, ତେଣୁ ସେ ଭଗବାନ କହୁଛନ୍ତି, ଯେତିକି ତୁମେ ପିଲାକୁ ଦଉଛ ଜିନିଷ, ତାଙ୍କର ଭୌତିକ ଭାବୁଛ ସବୁ ମୋ ପିଲାକୁ ଦେଇଦେଲେ ଠିକ ହେଇଯିବ, ଭୁଲ। ତାକୁ ଟିକେ ଜୀବନର କଥା ଟିକେ ଏଇ ଜଗନ୍ନାଥ ଦାସ ମା ଭଳିଆ ଶିଖାଅ, କେମିତି ବଞ୍ଚିବା ଶିଖାଯାଏ, ଦୀର୍ଘ ଦିନର ଅନୁଭୂତି ତାକୁ ଜଣାଅ, ସବୁ କିଛି ମଣିଷ ଭଳିଆ କଥା କହିବା ଶିଖାଅ, ମଣିଷ ପଣିଆ ଟିକେ ଶିଖାଅ, ତାକୁ ବଡ଼ ଲୋକ ନ କରି ଭଲ ଲୋକଟିଏ କର। ବୋଲାନ୍ଦ ଏକ ହରି। ଯାହାକୁ ଦେଖି ଘରକୁ ଆସିଲା ବେଳେ ମାର ମନ ଆନନ୍ଦ ହଉଥିବ, ବାପର ମନ ଆନନ୍ଦ ହଉଥିବ, ଘର ଚାରିପାଖ ଲୋକ ତାକୁ ଭଲ କହୁଥିବେ, ଏତିକି ଶୁଣିବା ପାଇଁ ଚେଷ୍ଟା କର। ଆଉ ଅଧିକା ଶୁଣ ନାହିଁ ଯେ କି 500 କୋଟି ଟଙ୍କା ଅଛି, ହେଲିକପ୍ଟର ଅଛି, ବାପା ମରିବାର 15 ଦିନ ପରେ ଆସୁଛି। ଭଗବାନ କହୁଛନ୍ତି ସାବଧାନ। ହଁ, ମା ପୁଅକୁ ଏକଥା ଶିଖେଇ ଦେଲା ପରେ ପୁଅ ସେଇଦିନୁ ଜଗନ୍ନାଥ ପ୍ରେମରେ ବାୟା ହେଇଗଲା। ବାପାଙ୍କର ଦାୟିତ୍ୱ ଥିଲା ପୁରାଣ ପଣ୍ଡା, ନିଜେ ଯାଇ ଦୈନନ୍ଦିନ ଚିନ୍ତା କଲେ କ'ଣ କରିବା, ପୁରାଣ ପଢ଼ିଲେ ପଢ଼ିଲେ। ମା ଦିନେ ଆସିକିରି ପହଞ୍ଚିଲା, କହିଲା ପୁଅରେ ଆଜି ମୋତେ ନନା ବହୁତ ଧିକ୍କାର କଲେ, ଆଉ ତୁ ଜାଣିଛୁ ନା ମୁଁ ବୁଝିପାରୁନି ସଂସ୍କୃତର ଭାଗବତ, ତୁ ଟିକେ ଏତେ ପାଠ ପଢ଼ିଛୁ, ସରଳ ଓଡ଼ିଆ ଭାଷାରେ ଟିକେ ଲେଖିଦେଲେ ହନ୍ତାନି? ଦେଖନ୍ତୁ ଭଗବାନ କହୁଛନ୍ତି ଯେ କି ଜୀବନର ବ୍ରତ ବୋଲି ଏକ ମହାନ ଦିଗକୁ ଲକ୍ଷ୍ୟ କର, ଯାହାକୁ କଲେ ମରିଲା ପରେ ବି ତମେ ବଞ୍ଚି ରହିଥିବ। ସେଇଦିନ ଠାରୁ ଚିନ୍ତା କଲା, ଏ ଦୁନିଆରେ ଫାଚାମି ଶାସ୍ତ୍ର ଲେଖି କିଛି ଲାଭ ନାହିଁ। ହଁ, ବିଲେଇକି ମୁଣ୍ଡିଆ ମାର, କୁକୁରକୁ ମୁଣ୍ଡିଆ ମାର, ଲୁଣ ଆଣି ଟଙ୍ଗା, ଆ ଦ୍ୱାରା ଜୀବନ କଦାପି ସୁଧୁରିବନି। ଯଦି ବି ଶୁଣୁଥାଅ ସେଇଭଳିଆ, ଭଗବାନ କହନ୍ତି ଅଶାସ୍ତ୍ର ବିହିତ ଘୋରମ ବଦିଷ୍ୟନ୍ତି ତବ ହିତାମ, ଇଏ କେବେ ମଣିଷର ଜୀବନକୁ ବଦଳେଇ ପାରିବ ନାହିଁ। ପଥର ହାତରେ ନାଇଦେଲେ ବଦଳିଯିବ, ପଥର ବଦଳିବନି ମଣିଷର ଭାଗ୍ୟକୁ, ବରଂ ପଥରର ଭାଗ୍ୟ ବଦଳିଗଲା। କୋଉ ପାହାଡ଼ରେ ଥିଲା ଆସି ତମ ହାତରେ 2 ଲକ୍ଷ ଟଙ୍କାରେ ପିନ୍ଧା ହେଲା ସୁନାରେ, ପଥରର ଭାଗ୍ୟ ବଦଳିଗଲା, ତମ ଭାଗ୍ୟ ବଦଳିନି। ଭାଗ୍ୟକୁ ବଦଳିବା ପାଇଁ ହେଲେ ଜୀବନର ଦିଶାକୁ ବଦଳାଅ, ଭାଗ୍ୟ ଆପେ ଆପେ ବଦଳିଯିବ। ହେଲା, ଭଗବାନ କହିଲେ ଜୀବନର ଦିଶାକୁ ବଦଳାଅ, କ'ଣ କରୁଛ ଆଗେ ଚିନ୍ତନ କର, କେତେ ଲୋକଙ୍କ ତଣ୍ଟିରେ ଛୁରୀ ଦେଇଛ ସେ କଥା ଭଗବାନ ପାଖରେ ଆଜି ହିଁ କ୍ଷମା ମାଗିଯାଅ, ଆଉ ସେ କାମ କରନି। ଜଣେ କହିଲା ମହାରାଜ, ଜ୍ଞାନଦେବଙ୍କୁ ପଚାରିଲା ମୁଁ କିପରି ଧାର୍ମିକ ହେବି? ଆମେ ଏଥିରେ କ'ଣ କହିଥାନ୍ତେ? ସକାଳୁ ଉଠୁ, ଧୂପ ଲଗା, ଫୁଲ ତୋଳେ, କିଲେ କ୍ଷୀର ଆଣି ଭଗବାନଙ୍କ ଉପରେ ଡାଳେ, ଏହା କହିଥାନ୍ତେ ନା? ଭଗବାନ କହିଲେ ଠିକ୍ ଅଛି, ଏଗୁଡ଼ା ବି କର। ଜ୍ଞାନଦେବ ସେଦିନ ତାକୁ ସେ କଥା କହିଲେନି।
କହିଲେ ଧାର୍ମିକ କେମିତି ହେବୁ ଜାଣିଛୁ? କେମିତି ନା ପାପ କର୍ମ ଠାରୁ ଦୂରେଇ ଯା। ଧୀରେ ଧୀରେ ପାପ କର୍ମ ଠାରୁ ଦୂରେଇ ଗଲେ ତୁ ତ ଆପେ ଆପେ ଧାର୍ମିକ ହେଇଯିବୁ। ଆରେ କିନ୍ତୁ ଯଦି ପାପ କର୍ମ କରି ପୂଜା କରୁଥିବୁ ସକାଳୁ ଚନ୍ଦନ ମାରି ମୁଣ୍ଡରେ, ଭଗବାନ କେବେ ବି ଖୁସି ହଉନଥିବେ। ସେଇ ହାତରେ ମଣିଷକୁ ମାରି, ସେଇ ହାତରେ ଅନ୍ୟର ରକ୍ତକୁ ଟାଣି ଆସି ସେଇ ହାତରେ ଚନ୍ଦନ ନେଇ ଭଗବାନଙ୍କ ଦେହରେ ଲେପିଲେ ଭଗବାନ କେବେ ବି ଗ୍ରହଣ କରିବେନି। ଆମେ ସିନା ଜାଣିପାରିବାନି, ସିଏ ଭଲ ଭାବରେ ଜାଣନ୍ତି। ଭାରି ଚାଲାକ ଭଗବାନ, ହଁ ବହୁତ ଚାଲାକ, ତାଙ୍କର ସୁପର ବ୍ରେନ୍। ଆମର ସିନା ଛୋଟିଆ ବ୍ରେନ୍ଟିଏ କାହାକୁ ଭଣ୍ଡେଇ ଦେଇପାରିବା, ସେ ସୁପର ବ୍ରେନ୍। କେମିତି ଆମେ ଜାଣିବା? ଭାଗବତରେ ଲେଖା ହେଇଛି ପୁରା ସୁପର ସୁପର ଟୁପର ବ୍ରେନ୍। କେମିତି ନା ହିରଣ୍ୟାକ୍ଷ କହିଲା ଦିନରେ ମରିବିନି, ରାତିରେ ମରିବିନି। କହିଲା ତୁ କେମିତି ମରିବୁ ମୋତେ ଭଲ ଭାବରେ ଜଣା ଅଛି। କହିଲା ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। କହିଲା ଠିକ୍ ଅଛି, ହଁ ଦିନରେ ମରିବୁନି ରାତିରେ ମରିବୁନି ତ ସନ୍ଧ୍ୟାବେଳେ ତ ମରିବୁ, ସନ୍ଧ୍ୟାବେଳେ ମାରିଦେବି ତୋ ହଁ ପେଟକୁ ଫାଡ଼ିକିରି, ସେତେବେଳେ ଦିନ ନୁହଁ କି ରାତି ନୁହଁ, ତୁ କ'ଣ ଭାବୁଛୁ? କହିଲା ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି। କହିଲା ଠିକ୍ ଅଛି, ମୁଁ ସେତେବେଳେ ଅଧା ମଣିଷ ହେଇଯିବି ଅଧା ପଶୁ ହେଇଯିବି। ତୁ ମୋ ମଣିଷ ନୁହଁ କି ପଶୁ ନୁହଁ, ତୁ ଯେତେବେଳେ ପଚାରିବୁ ଏ ଠାକୁର ମୁଁ ବା ବ୍ରହ୍ମାକୁ ବର ମାଗିଥିଲି ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, କହିଲା ଏବେ ଦେଖୁନୁ ମୋର ମୁଣ୍ଡଟା ହେଉଛି ସିଂହର, ବଡ଼ିଟା ହେଉଛି ମଣିଷର, ନା ମୁଁ ମଣିଷ ନା ମୁଁ ପଶୁ। କହିଲା ଅସ୍ତ୍ରରେ ମରିବିନି ଶସ୍ତ୍ରରେ ମରିବିନି। ଠାକୁର ଯେତେବେଳେ ଆସିଲେ ମାରିବା ପାଇଁ କହିଲେ ଖଣ୍ଡା ତରୁଆଲ ଚକ୍ର ଫକ୍ର ଆଣିବନି। ହେଲା ଜାଣିଥିଲା ଚକ୍ରରେ କାଳେ ମାରିଦେବେ, ଗଦାରେ କାଳେ ପିଟି ମାରିଦେବେ। କହିଲେ ଅସ୍ତ୍ରରେ ଶସ୍ତ୍ରରେ ମରିବିନି। କହିଲା କିଛି ଆବଶ୍ୟକ ନାହିଁ, ମୋ ନଖ ପୁରା ଭାଲା ତେଣ୍ଟା ଠାରୁ ଆହୁରି ମୁନିଆ, ଫାଡ଼ି ଦେବି ସୀତା। ହେଲା ପେଟକୁ ଫାଡ଼ି ତୋ ପେଟରୁ ଅନ୍ତବୁଜୁଳା ବାହାରି କରିଦେବି। ତୁ ଯେତେବେଳେ ପଚାରିବୁ ଭଗବାନ କାହିଁକି ମୋତେ ଅସ୍ତ୍ରତ୍ର ମନା ହେଇଥିଲା ମାରିବୁନି, କହିଲେ ଏଇଟା କ'ଣ ଅସ୍ତ୍ର ନା ଶସ୍ତ୍ର, ଇଏ ମୋ ନଖ। ଆମେ ଯେତେ ଚାଲାକ ହେଇ ପାପ କରୁ, ଭଗବାନ ସେତି ଚାଲାକ ହେଇକିରି ସବୁ ଦେଖନ୍ତି ଏବଂ ଠିକ୍ ଟାଇମ୍ରେ ଫଳଟାକୁ ଦେବା ପାଇଁ ମଧ୍ୟ ପଛାନ୍ତି ନାହିଁ। ସେତେବେଳେ ଆମେ କ'ଣ କରୁ ନା କର୍ମର ଫଳଟାକୁ ପାଇକିରି ଭଗବାନଙ୍କୁ ଦୋଷ ଦେଉ, ପ୍ରଭୁ ମୋ ଭାଗ୍ୟରେ ଏଇଆ ଥିଲା ତାକୁ ଦଉଛୁ ମୋତେ ଦଉନୁ, ମୁଁ କ'ଣ କରିଥିଲି? ମୁଁ ତୋତେ 500 ଟଙ୍କିଆ ଫଳ ଆଣି ଦେଇଥିଲି, ଲୁଗା ଦେଇଥିଲି, ଫୁଲ ଧୂପ ଜାଳିଥିଲି, ସବୁ କରିଥିଲି, ଗଞ୍ଜେଇ ନେଇ ତୋ ଉପରେ ଚଢ଼େଇଥିଲି, କ୍ଷୀର 5 ଲିଟର ଦେଇଥିଲି। କହିଲେ ହେଲେ କ'ଣ ହେବ? ଲାଞ୍ଚ ଦେଇକି ତୁ ଭାବିଛୁ ଯାହା କରିଛୁ ତା ଦେହରୁ କ୍ଷମା ପାଇଯିବୁ? ମାଡ଼ ବସିବ। ମାଡ଼ ବସିଲା ପରେ ଭୋଗି ସାରିଲା ପରେ ତୋ ପାପରୁ ତୁ ନିବୃତ୍ତ ହବୁ। ନ ଭୋଗିବା ଯାଏ କେବେ ପାପରୁ ନିବୃତ୍ତ ହେଇପାରିବୁ ନାହିଁ, ଭୋଗିବା ପାଇଁ ପଡ଼ିବ ଅବଶ୍ୟ। ଯେମିତି ହଜାରେ ଭଗବାନ କହୁଛନ୍ତି ହଜାରେ ଗାଈ ଭିତରେ, ଗାଈ ମେଳ ଭିତରେ ତା କୁନି ଛୁଆଟି ଥାଏ, ମା ବି ଥାଏ, କିନ୍ତୁ କୁନି ଛୁଆଟି ନିର୍ଦ୍ଦିଷ୍ଟ ମା ପାଖକୁ ଯାଇକରି ପହଞ୍ଚିବ। ଆଉ ସମସ୍ତଙ୍କ ମୁହଁ ସେଭଳିଆ ଗୋଜିଆ ଗୋଜିଆ, ନାକ ଦିଟା ଶିଙ୍ଗ ଦିଟା ଅଛି, ସିଏ ସମସ୍ତଙ୍କୁ ଦେଖି ମା ବୋଲି କହିବନି, ସେ ତା ନିଜ ମା ପାଖକୁ ହିଁ ଯିବ। କର୍ମ ସେଇଭଳି, ଯେତେ ଆଡ଼େ ତମେ ଯାଅ, ଇଣ୍ଡିଆରେ ମାରିଦେଇ ଆମେରିକା ପଳେଇଯିବ ତ ସେ କୋଉ ହିସାବରେ ଯାଇକି ତମକୁ ଠିକ ଟାଇମରେ ଧରି ନିଶ୍ଚିନ୍ତ ଧରିବ, ଅଲବତ ଧରିବ। ହଁ ନାଇଁ କି ଛାଡ଼ିଦେବ ସେ? ଯଦି ଏ ଜନ୍ମରେ ଭୋଗି ପାରିଲନି ମରିଗଲ, ଆର ଜନ୍ମକୁ ବି ଗୋଡ଼େଇ ଗୋଡ଼େଇକା ଯିବ, 100 ଜନ୍ମ ପର୍ଯ୍ୟନ୍ତ ବି ଗୋଡ଼େଇ ଗୋଡ଼େଇକା ଯିବ, ଯୋଉ ପର୍ଯ୍ୟନ୍ତ ନ ଭୋଗିଛି ଯିବ ନିବୃତ୍ତି ହିଁ ନାହିଁ। ବୋଲାନ ଦେଖବା ଜଗନ୍ନାଥ ଦାସଙ୍କ ମା ଯେପରି ଏପରି କହିଦେଲେ, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଆସିଗଲା। ଚିନ୍ତା କଲେ, ରମା ଏମିତିଆ ଏକ ବହି ଲେଖିଦେବି, ତୁ ଖାଲି ବୁଝିବୁନି ଲୋ ମା, କୋଟି କୋଟି ମଣିଷ ଭିତରେ ଭଗବତ ପ୍ରେମ ଉଦୟ ହେଇଯିବ। ଯିଏ ପଢ଼ିବ, ଯିଏ ଦେଖିବ, ଯିଏ ଶୁଣିବ, ଶ୍ରୋତା ବକତା ଯେ ପଚାରି, ଯିଏ ଗାଇବ ମୁକ୍ତି, ଯିଏ ଶୁଣିବ ମୁକ୍ତି, ଯିଏ ପଚାରିବ ମୁକ୍ତି, ଯିଏ ଯାହାକୁ ଜାଣିବ ମୁକ୍ତି, ଯିଏ ଦେଖିବ ବି ମୁକ୍ତି, ଯିଏ ମୁଣ୍ଡରେ ଥୋଇଦେବ ମୁକ୍ତି, ମୁକ୍ତି ହିଁ ମୁକ୍ତି ହେଲା। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ ଗୋବିନ୍ଦ। ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହେ ଗୋବିନ୍ଦ ଗୋବିନ୍ଦ। ସମସ୍ତ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରିକ୍ଷେ ଗୋବିନ୍ଦ।
କେତେ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଗୋବିନ୍ଦ ଗୋବିନ୍ଦ ଗୋ। କହିଲେ ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ। ଆପଣ ଗୋଟେ ଗଛରୁ ତା ଛେଲି ଖାଇଲେ, ତା କାଠ ଖାଇଲେ, ତା ପତ୍ର ଖାଇଲେ ରସ ବାହାରିବ କି? ବାହାରିବ ନାହିଁ। ରସ କୋଉଠି ବାହାରିବ? ତା ଫଳରେ ରସ ଅଛି। ବେଦ ଉପନିଷଦ ପଢ଼ିଲେ ଜ୍ଞାନ ପ୍ରାପ୍ତି ହବ, ଆନନ୍ଦ ମିଳିବ ନାହିଁ। ଆନନ୍ଦ କୋଉଠି ଅଛି? ଶ୍ରୀମଦ୍ ଭାଗବତରେ, ଆଉ କୋଉଠି ନାହିଁ ଆନନ୍ଦରେ। ହଁ, କାହିଁକି ନା ଏଗୁଡ଼ାକ ସବୁ ଗଛ, ଡାଳ, ପତ୍ର, ଫୁଲ। କିଏ କହିବ, ଆପଣ କହିବେ, ନନା ମୋତେ ଗୋଟେ ଯେଉଁ ସେଉର କାଠ ଖଣ୍ଡେ ଦିଅନ୍ତୁ, ମୁଁ ଚୋବେଇକିରି ଖାଇବି, ରସ ମିଳିବ କି? ପତ୍ର ପୁଳାଇ ଖଣ୍ଡ ଚୋବେଇବେ, ରସ ମିଳିବ କି? ଆପଣ ସେଉ ଫଳଟାକୁ ଖାଇବେ, ଆନନ୍ଦ ଲାଗିବ। କ'ଣ କହିଲେ? କହିଲେ ଇଏ ଯେଉଁ ଏମିତିକା ଫଳ, ଇଏ ଫଳରେ ଚଞ୍ଚୁ ନାହିଁ, ଟାକୁଆ ହିଁ ନାହିଁ, ଖାଲି ରସ ହିଁ ରସ, ଖାଲି ରସ। ଇଏ କୋଉ ରସ? ଇଏ ହେଉଛି ଭାଗବତ ରସ। ଯେଉଁ ଗଛ ଚାରିଟା ବେଦ ଗୋଟେ ଗଛ ହେଇଗଲା, ଋକ୍ ଯଜୁ ସାମ ଅଥର୍ବ, ସେ ଗଛ ହେଇକିରି କେତେ ଦିନ ପରେ ତା ଦେହରେ ଫୁଲ ହେଲା, ଗୋଟେ ଫଳ ଫଳିଲା। ସେ ଫଳ କିଏ ନା ଶ୍ରୀମଦ ଭାଗବତ। ଏ ଚାରୋଟି ବେଦ ହେଲେ ବୃକ୍ଷ, ଫଳ ହେଲା ସେଇ ଶ୍ରୀମଦ ଭାଗବତ। କିନ୍ତୁ ସେ ଫଳ ହେଲା ଯେ ସବୁଠାରୁ ମିଠା ଫଳ ଯିଏ, ତା ଦେହରେ ଆଗେ ଶୁକ ପକ୍ଷୀ ଯାଇ ଚଞ୍ଚୁ ମାରିବ। ଶୁକଦେବ ଯେ ପରମ ବିଜ୍ଞାନୀ ସନ୍ଥ, ଯିଏ ଦୌଡ଼ି ଦୌଡ଼ିକି ଆସିଲେ କାହାକୁ ମୁକ୍ତି ଦେବା ପାଇଁ? ପରୀକ୍ଷିତ ମହାରାଜଙ୍କୁ। ହଜାର ହଜାର ସାଧୁ ବସିଛନ୍ତି, କୋଉ ସାଧୁର ଆଖିକି ଆଉ ଦେଖାଯାଉନି, ଦାଢ଼ି ବଡ଼ ବଡ଼ ହେଇଗଲାଣି, କାହାର 5000 ବର୍ଷ, 10,000 ବର୍ଷ, 20,000 ବର୍ଷ। ଏପରି ତାଙ୍କ ପିତା ଶ୍ରୀମଦ ଭାଗବତର ରାଇଟର ଯେ ଲେଖକ ସ୍ୱୟଂ ଭଗବାନ ବେଦବ୍ୟାସ ବସିଛନ୍ତି। ପରୀକ୍ଷିତ ମୁଣ୍ଡ କୋଡ଼ିକିରି କାନ୍ଦୁଛି, ମରିଯିବି ମରିଯିବି ମରିଯିବି। ତାକୁ କେହି ବୁଝେଇ ପାରୁ। ଏତେ ଏତେ ବଡ଼ ମୁନି ସାଧୁ ସନ୍ଥ ହାର ମାନିଗଲେଣି। କିଏ କହୁଛି ହନୁମାନ ଚାଳିଶା ପଢ଼େ, କିଏ କହୁଛି ଯଜ୍ଞ କରେ, କିଏ କହୁଛି ଚଣ୍ଡୀ ପାଠ କରେ। ସବୁ ଯିଏ ଯାହା ଜାଣିଛି। ଆମେ ଯେମିତି ବିପଦ ପଡ଼ିଲେ ଯାଉ, ଆମେ କ'ଣ କରିବା? କିଏ କହିଲା କୁକୁରକୁ ଖାଇବା ପାଇଁ ଦିଏ, କିଏ କହିଲାଣି ଯାଇକିରି କେଉଁଠି ଚଣ୍ଡାଳ ଭୋଜନ କରେ। ଲୋକ କହନ୍ତିନି? ହଁ, ଚଣ୍ଡାଳ ଭୋଜନ। ଚଣ୍ଡାଳ ଭୋଜନ କ'ଣ କରିବୁ ନା ମଦ ଦେବୁ ତାଙ୍କୁ, ତାଙ୍କୁ ଦେବୁ କ'ଣ ମାଉଁସ ଦେବୁ ଖାଇବା ପାଇଁ, ତୋ ଭାଗ୍ୟ ମୁକ୍ତି ହେଇଯିବ। କିଏ କହିଲା ନାଇଁ ବୋଦା ବଳି ପକା। ବିଭିନ୍ନ ପ୍ରକାର ଅଘୋର କର୍ମ ଆମକୁ କହନ୍ତିନି କରିବା ପାଇଁ। ସତରେ କ'ଣ ଦୁଃଖରୁ ନିବୃତ୍ତ ହେବ ଏଇଭଳିଆ କର୍ମ କଲେ? ଏଇଭଳିଆ କର୍ମ କଲେ ଆହୁରି କ'ଣ ହେବ ନା ଆହୁରି ପାପ ହେବ, ଆହୁରି ନଷ୍ଟକୁ ଯିବ। ହଁ, ସେଇଭଳିଆ ସବୁ ବତେଇଲେ। କହିଲେ, ପରୀକ୍ଷିତ ପଚାରିଲେ ତାଙ୍କୁ, ସେ ମୁନିମାନଙ୍କୁ କହିଲେ, ଆଜ୍ଞା ଆପଣ କହୁଛନ୍ତି, ଆପଣ ମୁଁ ଏଗୁଡ଼ା ସବୁ କଲା ପରେ ପୁରା କାଗଜରେ ଲେଖିଦେବେ ଯେ କି ମୋର ମୃତ୍ୟୁ ଭୟ ଦୂର ହେଇଯିବ? କହିଲେ ଆମେ ସେ କଥା କହିପାରିବୁନି। ଆମେ ତମେ ପଚାରିଲ, କହିଦେଲୁ, ପଇସା ନେଇଗଲୁ, ଘରେ ବସିଲୁ, ତାପରେ ତମର କ'ଣ ହେଉଛି ଆମେ କହିପାରିବୁନି। ଆଜିର ଜିନିଷ ସେୟା ହେଇନି କି? କିନ୍ତୁ ଆତ୍ମଜ୍ଞାନୀ ସନ୍ଥ ସିଆଡ଼ୁ ଦୌଡ଼ି ଦୌଡ଼ିକି ଆସୁଥିଲେ। କିଏ? ଶୁକଦେବ ଦୌଡ଼ି ଦୌଡ଼ିକା, ମା ଭଇ ମା ଭଇ ମା ଭଇ ମା ଭଇ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଦୌଡ଼ି ଦୌଡ଼ିକା 16 ବର୍ଷର ଯୁବକ, ମୁହଁରେ ଦୀପ୍ତ ରେଖା, ଆନନ୍ଦମୟ ହସ ଉକୁଟି ଉଠୁଛି। ହଁ, ବେଦ ବେଦାନ୍ତ ଉପନିଷଦ ଯେମିତି ତାଙ୍କ ଶରୀରରୁ ସବୁ ବହି ଯାଉଛି। ହଁ, କହିଲେ ପରୀକ୍ଷିତ, ଚିନ୍ତା କରନି, ଚିନ୍ତା କରନି। ଆରେ ମୁଁ ମୃତ୍ୟୁ କ'ଣ, ମୃତ୍ୟୁର ପରପାରିକି ନେଇଯିବି ଆନନ୍ଦମୟ ଅବସ୍ଥାକୁ। ବୋଲାନ୍ ଏକବାର। କହିଲେ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। କହିଲେ ହେ ପରୀକ୍ଷିତ, ଏଇ ଜାଗାକୁ ନେଇଯିବି ଯୋଉ ଜାଗାରୁ ଥରେ ପ୍ରାଣୀ ଗଲେ ଆଉ ଫେରେ ନାହିଁ, ସେଇ ଜାଗାକୁ ନେଇଯିବି। କୋଉଠି ନା ଭଗବାନଙ୍କ ଶ୍ରୀପାଦ ପଦ୍ମକୁ ଦର୍ଶନ କରେଇଦେବି ରେ। କାନ୍ଦୁଛୁ କାହିଁକି? ଆରେ ବ୍ରାହ୍ମଣକୁ କାହିଁ ଖରାପ ଭାବୁଛୁ? କହୁଛୁ ମତେ ଅଭିଶାପ କାହିଁକି ସେ ନନା ଦେଲା, ମୋ ଘର ଚାଲିଗଲା, ମୋର ସବୁ ଚାଲିଗଲା, ମୁଁ କ'ଣ କରିବି, ଏମିତି କାହିଁ ହଉଛୁ? ଆରେ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ପିତା ମାତାଙ୍କ ଅଭିଶାପ ଅଭିଶାପ ନୁହେଁ ରେ, ସେ ହେଉଛି ଆଶୀର୍ବାଦ। ମନେ ପକା, ଅନ୍ଧମୁନି ଅଭିଶାପ ଦେଇଥିଲା କାହାକୁ? ଦଶରଥ। କହିଲା ପୁଅ ମୁହଁ ନ ଦେଖିକିରି ମରିବୁ। ହସିଲା ଦଶରଥ, କହିଲା ହସୁଛୁ? ଅଭିଶାପ ଦେଲା ପରେ, ଶୋଧିଲା ପରେ, ଗାଳିଲା ପରେ ହସୁଛୁ? କହିଲା ଗୁରୁଦେବ, ମୋର ପୁଅ ହବାର ହିଁ ନଥିଲା, ଆପଣଙ୍କ ଅଭିଶାପ ନୁହଁ ଆଶୀର୍ବାଦ, ମୋର ପୁଅ ହବ, ନ ଦେଖି ବରଂ ମରେ, ପୁଅ ତ ହବ। କହିଲା ଆରେ ସତରେ ସତରେ ମୁନି ବି ଜାଣିପାରିଲେ ନିଜ ତପ ବଳରେ। କହିଲେ ଦଶରଥ ପାଖକୁ ଆସ, ପାଖକୁ ଆସ।
ପୁତ୍ରେଷ୍ଟି ଯଜ୍ଞ କରିବ, ସେ ଚରୁ ନେଇ ନିଜ ପତ୍ନୀମାନଙ୍କୁ ଦବ। ପରମ ପୁରୁଷ ଭଗବାନ ଅପେକ୍ଷା କରିଛନ୍ତି ତମକୁ, ସିଏ ତମ କୋଳରେ ଖେଳିବେ। ଜାଣିଲେ? ଦେଖନ୍ତୁ, ଅଭିଶାପ ଆଶୀର୍ବାଦରେ ପାଲଟି ଗଲା। ମହାପୁରୁଷମାନଙ୍କର ବାପା ମାର ଅଭିଶାପ କେବେ ଅଭିଶାପ ନୁହେଁ, ଆଶୀର୍ବାଦ। ଯଦି ବି କେବେ ତମକୁ ଗାଳି ଦେଇଥାନ୍ତି, ତମର ମଙ୍ଗଳ ପାଇଁ ହିଁ କହିଥାନ୍ତୁ। କାହିଁକି ଆମକୁ ମାରୁଛ, କାହିଁକି ଆମକୁ କହୁଛ ବୋଲିଥାନ୍ତୁ, ନେଇକିରି ଢୋକଲଙ୍ଗ ନେଇକିରି ରାସ୍ତା ଉପରେ ପଡ଼ିଥାନ୍ତୁ। ହେଲା, ଭଗବାନ କହୁଛନ୍ତି ଯିଏ ସହିଛି, ଗୁରୁ ମାଇଲେ ଗୋଇଠା ଅନ୍ଧାରରେ ଜଳେ ବୈଠା। ଯେ ବାପା ମାର ମାଡ଼ ଖାଇଛି, ଗୁରୁଙ୍କର ମାଡ଼ ଖାଇଛି, ସାଧୁ ସନ୍ଥଙ୍କ ସେବା କରିଛି, ସେ ହିଁ ମଣିଷ ହବ। ଯିଏ ନ କରିଛି କିଛି ହବନି, ସେ ଚଣ୍ଡାଳ ହେଇଯିବ। ମଣିଷ ପଶୁ ଭିତରେ ତାର ତଫାତ ରହିବ ନାହିଁ। ଦୌଡ଼ି ଆସିଲେ, କହିଲେ ମା ଭଇ, ମା ଭଇ, ଅଭୟତା ପ୍ରଦାନ କଲେ, ଦୁଃଖ କରିବାର ନାହିଁ, ଦୁଃଖ କରିବାର ନାହିଁ, ମୁଁ ତମକୁ ଏଇଭଳିଆ ଜାଗାକୁ ନେଇଯିବି ଯୋଉଠି ମୃତ୍ୟୁ ତମ ପାଖରେ ହାର ମାନି ଯିବ। ପରୀକ୍ଷିତଙ୍କ ମନରୁ ଯନ୍ତ୍ରଣା ଆପେ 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 ଚାଲି ନିଜେ କିଛି ସମୟ ପରେ ଭଗବାନଙ୍କ କଥା ଶୁଣୁ ଶୁଣୁ ତଲ୍ଲୀନ ହେଇଯାଇଛନ୍ତି। ଶୁକଦେବ ଭାବୁଛନ୍ତି ପରୀକ୍ଷିତଙ୍କୁ ଟିକେ ପାଣି ପଣା ଟିକେ ଦେବା ଦରକାର। କହିଲେ ପରୀକ୍ଷିତ ଟିକେ କିଛି ପିଇବନି? କହିଲେ ଗୁରୁଦେବ କାହିଁକି ଆଉ ପିଇବା କଥା ଆପଣ କହୁଛନ୍ତି, ସେ ପାଣି ପିଇବାରୁ ସବୁ ଅନର୍ଥ ସୃଷ୍ଟି ହେଇଛି, ଆଉ ମୋତେ ପିଇବା ପାଇଁ କହନ୍ତୁନି। ମୋତେ ଯଦି କିଛି ପିଇବା ପାଇଁ ମିଳିବ ଖାଲି ଏଇ ନାମାମୃତ, ଏଇ ଭାଗବତ ଅମୃତ ମୋତେ ପିଆନ୍ତୁ, ଆଉ କିଛି ପିଇବାର ନାହିଁ। ହଁ, ପିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହେ। ଜଗନ୍ନାଥ ଦାସ ସେଇଭଳି ଜଗନ୍ନାଥଙ୍କ ପାଦରେ ନିଜ ଜୀବନକୁ ବାନ୍ଧି ଦେଲେ। ଦିନେ ଜଗନ୍ନାଥ ସ୍ୱପ୍ନ ଦେଖେଇଲେ, କହିଲେ ଜଗନ୍ନାଥିଆ, ଆରେ ମାକୁ କହିଥିଲୁ ଭୁଲିଗଲୁଣି, ହଁ ଲେଖିବୁନି ଭାଗବତ? ଜଗନ୍ନାଥ ଦାସ କହିଲେ ପ୍ରଭୁ ପୁରା ମୂର୍ଖ ମୁଁ କ'ଣ ଲେଖିବି, ମୋତେ କିଛି ହିଁ ଆସୁନି, ମୁଁ କ'ଣ କରିବି? ଭଗବାନ କହିଲେ ତୁ ଖାଲି ଯାଇକିରି ସେଇ କଳ୍ପବଟ ପାଖରେ, ବଟ ଗଣେଶ ପାଖରେ କାଗଜ ଆଉ କଲମ ଧରି ବସିଯା, ଲେଖନୀ ଆଉ ତାଳପତ୍ର ଧରି ବସିଯା, ମୁଁ ତତେ ଭିତରୁ ଭିତରୁ ସବୁ କହିଦେବି। ଜଗନ୍ନାଥ ଦାସ କ'ଣ କହିଲେ? ମୁଁ ଯାକୁ ହୁଆଇ ସଦୟ ଜ୍ଞାନ ତା ହୃଦୟ ଗୋବିନ୍ଦ ଗୋବିନ୍ଦ ହରିବୋଲ। ଆମ ଜ୍ଞାନ କାହିଁକି ସ୍ଥିର ନୁହେଁ? ଆମେ ହୃଦୟରୁ କିଛି କରୁନେ। ଆମେ ଯାହା କରୁଛେ ଏଇଠୁ ପଢ଼ିଲେ ଶୁଣିକିରି ସକାଳୁ ପଳେଇଗଲେ, ହୃଦୟ ଭିତରେ ଚିନ୍ତା କରୁନାହାନ୍ତି। ଜଗନ୍ନାଥ ଦାସ କ'ଣ କଲେ? ନିଜ ହୃଦୟରୁ ସ୍ଫୁରଣ ହେଲା। ଭିତରେ ବସିଛନ୍ତି ପ୍ରଭୁ ନା, ଯେତେବେଳେ ଆମେ ପ୍ରଭୁଙ୍କୁ ମନେ ପକେଇବା ସେ ଆମକୁ ସବୁ କଥା କହିଦେବେ। ଆମେ ଯେତେବେଳେ ଅସୁବିଧା ପଡ଼ିବ, ଆମେ ଭିତରେ ଯେଉଁ ଭଗବାନ ଅଛନ୍ତି ନା, ଆମେ ତାଙ୍କୁ ପଚାରିବା ପ୍ରଭୁ ଏଇଟା କରିବା ଠିକ୍ ହେବ କି ନାହିଁ? ଟିକେ ଆଖି ବୁଜି ବସିବେ, ପଚାରିବେ, କିଛି ସମୟ ପରେ ଭିତରୁ କହିବେ, ସେ କହିବେ ନା ଏଇଟା କରନି କି ଏଇଟା କରେ। ଜଗନ୍ନାଥ ଦାସ ଭିତରୁ ଡାକିଲେ, କହିଲେ ଏ ଜଗନ୍ନାଥ, ମୁଁ ତ ପୁରା ମୂର୍ଖଟା, ମୋତେ ଟିକେ କହିଦିଅ। ନା ନବାକ୍ଷରୀ ଛାନ୍ଦରେ ସବୁ ପଦ କହିଦେଲେ। ଧୀରେ ଧୀରେ ଲେଖିଲେ, ଲେଖିଲେ, ଲେଖିଲେ। କିଏ? ଜଗନ୍ନାଥ ଦାସ। ସବୁଦିନେ ଗୋଟେ ଗୋଟେ ଅଧ୍ୟାୟ ଲେଖନ୍ତି, ଗୋଟାଏ ଗୋଟେ ଅଧ୍ୟାୟ ଆସି ମାକୁ ଶୁଣାନ୍ତି। ସତ୍ସଙ୍ଗ ଚାଲେ ମା ପୁଅର, ଆନନ୍ଦ ଆନନ୍ଦ। ମା ପୁଅ ମାନେ ଦି ଜଣ ମିଶି ମିଶି ସବୁ ଦୁଃଖକୁ, ଯେମିତି କପିଳ ଦେବହୂତିଙ୍କି କହୁଥିଲେ, ଜଗନ୍ନାଥ ଦାସ ନିଜ ମାକୁ ଆଗେ ଶୁଣେଇଲେ। ସେଇପାଇଁ ଭଗବାନ କହୁଛନ୍ତି ଭଗବାନଙ୍କ କଥା ନିଜ ଘରୁ ଆଗେ ଆରମ୍ଭ କର, ତାପରେ ବାହାରେ। ଧୀରେ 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 ଚାଲିଲା ଗ୍ରନ୍ଥ ଲେଖା। କିଛି ଦିନ ଅତିକ୍ରାନ୍ତ କରିଗଲା। ଜଗନ୍ନାଥ ମନେ ରଖିଛନ୍ତି ଆପଣ, ଯଦି ଜଙ୍ଗଲରେ ଫୁଲଟିଏ ଫୁଟେ, ମଲ୍ଲି ଫୁଲଟିଏ, ତାର ବାସ ଚାରିଆଡ଼କୁ। ଜଙ୍ଗଲେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ଲୋକେ ବରଷ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ଗୌର ସାଥେ ଦିଗ ବିଦିଗ ଛୁଟେ, ଦିଗ ବିଦିଗ ଛୁଟେ। ଗୋଟେ ଘର ଅନ୍ଧାର ହେଇଛି, ଅନ୍ଧାର ଭିତରେ ତମେ ଯାଇ ବାଡ଼ି ନେଇ, ଠେଙ୍ଗା ତରୁଆଲ ବନ୍ଧୁକ ନେଇ ବୁଲେଇବ, କହିବ ଅନ୍ଧାର ଯା, ଅନ୍ଧାର ଯା, ଅନ୍ଧାର ଯିବ? ଯିବ।
ଖାଲି ଗୋଟେ ଛୋଟିଆ କୁନି ଦୀପଟିଏ ନଗେଇଦେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଅନ୍ଧାର ଚାଲି। ଆମେ ଆଉ ତା ହେଇକିରି ସୁଖ କାହିଁ, ସୁଖ କାହିଁ, ସୁଖ କାହିଁ ଖୋଜିଲା ବେଳକୁ ସୁଖ ମିଳୁଛି? ଭଲରେ କେମିତି ରହିବି, ଭଲରେ କେମିତି? ଭଗବାନ କହିଲେ ଜ୍ଞାନ ରୂପ ଗୋଟେ ଦୀପ ଟିକେ ଜାଳିଦେ, ସେ ହେଉଛି ଭାଗବତ। ଟିକେ ଶୁଣୁ, ଟିକେ ଶୁଣା, ଟିକେ ଶୁଣିବାର ବ୍ୟବସ୍ଥା କରା, ଦେଖିବୁ ଜୀବନର ସବୁ ଦୁଃଖ ଚାଲିଛି। ଜଗନ୍ନାଥ ଦାସ ନିଜେ ଶୁଣିଲେ, ଶୁଣାଇଲେ, ସବୁ ଲୋକମାନେ ଆନନ୍ଦରେ ଶୁଣୁଥିଲେ। କଥା ପହଞ୍ଚିଗଲା, କିଛି ତ ଚୁଗୁଲିଆ ରହିବେ, ଯେ କେବେ ବି କିଛି କରନ୍ତିନି, ସେଇମାନେ ଭଲ କାମକୁ ଆଗେ ବିରୋଧ। ମା ମାନେ ଆସି ଶୁଣୁଥିଲେ, ହଁ, ଆନନ୍ଦମଗ୍ନ ହେଇକିରି। ତାଙ୍କ ନାଁରେ, ପ୍ରତାପ ରୁଦ୍ରଙ୍କ ନାଁରେ ଆଲିଗେସନ୍ ଗଲା, ଜଗନ୍ନାଥ ଦାସ ଜଣେ ପ୍ରବଞ୍ଚକ, ଠକ, ସେ ତେଲି ଭାଗବତ କହୁଛନ୍ତି, ଇଏ ଭାଗବତ ଭାଗବତ ନୁହେଁ। କାହିଁକି ନା ଭଗବତ ଭକ୍ତ ଭଗବାନ କହିଛନ୍ତି, ଯେ ନରେ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତି। ନଷ୍ଟ କରିବା ଲୋକ ସଂସାରରେ ବହୁତ, ଗଢ଼ିଲା ଲୋକ କ୍ୱଚିତ ଲୋକ, କିନ୍ତୁ ଗଢ଼ିଆ ଲୋକମାନେ ନଷ୍ଟ କରିବା ଲୋକମାନଙ୍କ କୌଣସି କଥା ଶୁଣନ୍ତିନି। ହେଲା, 100ଟା ନଷ୍ଟ କରିବା ଭିତରେ ଗୋଟିଏ ବଢ଼ିଆ ଲୋକ ଥାଏ, ଗଢ଼ିବ ଥାଏ। ପରିବାର ଭିତରେ 15 ଜଣ ରହୁଥାନ୍ତି, ସବୁ ସ୍ୱାର୍ଥପର, ଦେଖିବ ଗୋଟିଏ ଲୋକ ପାଇଁ ପରିବାରଟା ବନ୍ଧା ହେଇକିରି ରହିଥାଏ। ସେଇ ଲୋକଟି ପାଇଁ ତାର ଶ୍ରଦ୍ଧା, ତାର ଆନ୍ତରିକତା, ତାର ଭକ୍ତି, ତାର ଭଗବାନଙ୍କ ପ୍ରେମ, ତାର ତ୍ୟାଗ ପରିବାରଟାକୁ ବାନ୍ଧି ରଖିଥାଏ। ଆଉ 14 ଜଣ ପୁରା ନଷ୍ଟ, ନଷ୍ଟ, ନଷ୍ଟ ହେଲା। ସେ ଗୋଟିଏ ଲୋକ ପାଇଁ ପରିବାର ଚଳେ। ସେଇଭଳି ଗୋଟେ କମ୍ୟୁନିଟି ଭିତରେ ଜଣେ ଦି ଜଣ ଭଲ ଲୋକ ରହିବେ, ଲାର୍ଜେଷ୍ଟ ଲୋକ ରହିବେନି। ସେଇ ଦି ଜଣ ଲୋକ 200 କୋଟି ଲୋକଙ୍କର ଜୀବନକୁ ଠିକ କରିଦେବେ। ହେଲା ସେଇ କଥା। ତେଣୁ କ'ଣ କହିଲେ, ସିଏ କାହିଁ ଶୁଣିବେ? ସିଏ ତାଙ୍କ ମନ ତ ପବିତ୍ର ଅଛି, ସିଏ ତ ଆନନ୍ଦମୟଙ୍କ ଆନନ୍ଦରେ ପ୍ରେମରେ ବନ୍ଧା ହେଇଛନ୍ତି, ସିଏ ଚୁଗୁଲି ଗପ କାହିଁକି ଶୁଣିବେ? ଶୁଣିଲେନି। ହଠାତ୍ କିନା ରାଜା ଡକେଇଲେ ପ୍ରତାପ ରୁଦ୍ରଦେବ, ତମ ନାଁରେ ଆଲିଗେସନ୍ ଅଛି, ତମେ ସ୍ତ୍ରୀ ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛ, ତମେ ନଷ୍ଟ ଚରିତ୍ର। ଜଗନ୍ନାଥ ଦାସ ଦୃଢ଼ ସ୍ୱରରେ ଉତ୍ତର ଦେଲେ, ହେ ରାଜା, ମୁଁ ସେଭଳି ନୁହେଁ, ମୁଁ ପ୍ରଭୁଙ୍କ ପ୍ରେମରେ ବନ୍ଧା ହେଇଛି, ମୁଁ ପୁରୁଷଙ୍କ ନିକଟରେ ପୁରୁଷ, ନାରୀଙ୍କ ନିକଟରେ ନାରୀ। ବୋଲାନ୍ଦେ କବା ହେଲା। ରାଜା କହିଲେ, କାଲି ସକାଳୁ ଯଦି ସ୍ତ୍ରୀ ଲୋକ ରୂପ ନ ଦେଖେଇବୁ, ଶୂଳିରେ ଚଢ଼ିବା କଥା ଅଲବତ। ଆଜ୍ଞା, ସେଦିନ ଡରି ନଥିଲା କିଏ ସେ ଜଗନ୍ନାଥ ଦାସ। କାହିଁକି ନା ବାନ୍ଧି ଦେଇଛି ମନର ଡୋରିକି କାହା ହାତରେ? ନା ପ୍ରଭୁଙ୍କ ପାଖରେ। କ'ଣ କହିଲା? ଦୁଃଖ ହର ହେ, ଦୁଃଖ ହର ହେ, କଳାକାର କଳା ନାଗର, ଦୁଃଖ ହର ହେ, କଳାକାର କଳା ନାଗର, କଳାକାର କଳା ନାଗର, ଦୁଃଖ ହର ହେ, କଳାକାର କଳା ନାଗର, କଳାକାର କଳା ନାଗର। କଳୁଷ ବଢୁଛି, କଳଙ୍କ ଲାଗୁଛି, କଳୁଷ ବଢୁଛି, କଳଙ୍କ ଲାଗୁଛି, କଳ୍ପନା କଲା ଅସାର, ଦୁଃଖ ହର ହେ, କଳାକାର କଳା ନାଗର, ଦୁଃଖ ହର ହେ, କଳାକାର କଳା ନାଗର। ହେ ଜଗନ୍ନାଥ ଦାସ, ଆପଣ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ଥିବେ। ଆପଣ ଯାହାକୁ ଲେଖି ଯାଇଥିଲେ ଆମେ ଶୁଣିକିରି ତରିଗଲୁ। ଆପଣଙ୍କ ପାଇଁ ଆଜି ସନ୍ଧ୍ୟାବେଳେ ମାତ୍ର 2 ମିନିଟରେ ଏ ଗୀତଟିଏ ଲେଖିଛି, ଆପଣ ଯୋଉଠି ଥିବେ ବି ଗ୍ରହଣ କରିବେ। ବୋଲାନ୍ଦେ କବା। କଳପ ମୂଳିଆ ମୋଚକା ଡୋଳିଆ, କଳପ କଳପ ମୂଳିଆରେ ମୋଚକା ଡୋଳିଆ, କଳପ କଳପ ମୂଳିଆ ମୋଚକା ଡୋଳିଆ, ନ ହୁଅ ତୁ ଆଉ ଏତେରେ ଛଳିଆ, ନ ହୁଅ ତୁ ଆଉ କଳପ ଜନମ ଡାକୁଛି ରେ ତୋତେ, କଳପ ଜନମ ଡାକୁଛି ରେ ତୋତେ, କଳଙ୍କରୁ ପାରି କର ଦୁଃଖ ହର ହେ କଳାକାର କଳା ନାଗର, କଳାକାର କଳା ନାଗର। କଳୁଷ ବଢୁଛି, କଳଙ୍କ ଲାଗୁଛି, କଳୁଷ କଳପନା କଲା ସାର, ଦୁଃଖ ହର ହେ କଳାକାର କଳା ନାଗର, ଦୁଃଖ ହର ହେ କଳାକାର କଳା ନାଗର। କହିଲେ ଦୁଃଖ ହର ହେ କଳାକାର କଳା ନାଗର, କଳୁଷ ବଢୁଛି, କଳଙ୍କ ଲାଗୁଛି, ମୋ ଦେହରେ କଳଙ୍କ ଲଗେଇଲାଣି ପ୍ରଭୁ, କଳୁଷ ବୋଧେ ବଢିଗଲା ମୋର, ମୁଁ ଜାଣିପାରିଲିନି ପ୍ରଭୁ। ଜଗନ୍ନାଥ କହୁଛନ୍ତି, ଏ ଜଗନ୍ନାଥିଆ, କଳଙ୍କ କାହିଁ ତତେ ଲାଗିବ ରେ? ତୁ ହଉଛୁ ଆକାଶର ନିମଳିନ ଶଶୀ। ଯେପରି ଚନ୍ଦ୍ରରେ ଟିକେ କଳଙ୍କ ନ ଲାଗିଥିଲେ ଚନ୍ଦ୍ରଟା ଏତେ ଆକର୍ଷଣୀୟ ହେଇନଥାନ୍ତା। ଗୋଲ ଗାଲିଆ କୁନି ଛୁଆଟିଏ ଯାହା ଘରେ ଥିବ, କଳା ଟିପାଟାକୁ ନେଇ ଯଦି ତା ମୁଣ୍ଡରେ ନ ଲଗେଇବ, ସେ ପିଲାଟା ଏତେ ସୁନ୍ଦର ଦେଖାଯିବ? ଯଦି ସୁନ୍ଦର ଛୁଆଟା ହବ, ତା ମୁଣ୍ଡରେ ଯଦି ଟୋପାଟିଏ କଳା ନ ଲାଗିବ, ସୁନ୍ଦର ଦେଖାଯିବ କି? ସକାଳ ହେଇଗଲା। ଭଗବାନ କ'ଣ କଲେ? ଜଗନ୍ନାଥ ଦାସକୁ ଆସି ହାତରେ ଆଉଁସି ଦେଇକିରି ସ୍ତ୍ରୀ ଲୋକ କରିଦେଇକିରି ଯାଇଛନ୍ତି। ସକାଳୁ ସକାଳୁ ରାଜା ଡକେଇଛି, କାରାଗାର ଭିତରେ ଅଛନ୍ତି। ଯେଉଁ ଲୋକମାନେ ଜଗିଥିଲେ ସେମାନେ ଦେଖିଲା ବେଳକୁ ତାର ଲମ୍ବା ଲମ୍ବା ଚୁଟି ହେଇଯାଇଛି, ନାକ ହେଇଯାଇଛି, ପୁରା ମାଙ୍କ ଶରୀର ହେଇଯାଇଛି। କାହିଁକି ନା ରାଧାଷ୍ଟମୀ ଦିନ ଜନ୍ମ ହେଇଥିଲେ, ରାଧା ଭାବକୁ ଜୀବନରେ ଧରିଥିଲେ। କରୁଣାମୟୀ ରାଧା କହିଲା, ଆରେ ଜଗନ୍ନାଥିଆ, ତୁ ସବୁବେଳେ କୃଷ୍ଣ ରୂପ ହଉଥିଲୁ, ଆଜି ରାଧା ରୂପ ହେଇଯା। ରାଧା ରୂପ କହିଦେଲେ। ଜଗନ୍ନାଥ ଦାସ କ'ଣ କହିଲେ? କହିଲେ, କନ୍ଦର ଭିତରେ ସୁନ୍ଦର ଲଗାଇ, କନ୍ଦର କେତେ ଫନ୍ଦା ଲଗାଇଛୁ ରେ କଳା ଗୋସାଇଁ, କେତେ ଫନ୍ଦା ଲଗାଇଛୁ। କାନ୍ଦି କାନ୍ଦି ଧନ୍ଦି ହେଲିଣି ରେ ମୁହି, କାନ୍ଦି କାନ୍ଦି ଧନ୍ଦି ଦ୍ୱନ୍ଦ୍ୱରୁ କର ରେ ପାର, ଦୁଃଖ ହର ହେ କଳାକାର କଳା ନାଗର, ଦୁଃଖ ହର ହେ କଳାକାର କଳା। କଳୁଷ ବଢୁଛି, କଳଙ୍କ ଲାଗୁଛି, କଳୁଷ ବଢୁଛି, କଳପନା କଲା ସାର, ଦୁଃଖ ହର ହେ କଳାକାର କଳା ନାଗର, କଳାକାର କଳା ନାଗର। ଯେତେବେଳେ ଯାଇ ଦେଖିଛନ୍ତି ପବିତ୍ରମୟ ରୂପକୁ କିଏ? ପ୍ରତାପ ରୁଦ୍ର ଦେବ ମୁଣ୍ଡକୁ ବାଡ଼େଇ ଦେଲେ ଯାଇ, କହିଲେ ଗୋସେଇ ଭୁଲ ହେଇଗଲା, ତୁମେ ରକ୍ଷା କର। ଜାଣିଛନ୍ତି ଭକ୍ତ ପାଖରେ ଅପରାଧ କଲେ ଭଗବାନ ଚକ୍ର ପଠେଇଦେବେ, ଦୁର୍ବାସା ଋଷି ଭଳିଆ। ଦୁର୍ବାସା ଋଷି ପଛରେ ଗୋଡ଼େଇ ନଥିଲା? ହଁ, ଦୁର୍ବାସା ଋଷି ଏତେ ଜ୍ଞାନୀ ସନ୍ଥ, ହଁ, ଯେତେବେଳେ ଭକ୍ତକୁ ଅମ୍ବରୀଶଙ୍କୁ ଅପମାନ କଲା, ମାରି ଦେଇଥାନ୍ତା। ଶିବଙ୍କ ପାଖକୁ ଗଲା, କହିଲା ମୋତେ ରକ୍ଷା କର। ଶିବ କହିଲେ ମୁଁ ଭାଇ ରକ୍ଷା କରିପାରିବିନି, ତୁ ଭକ୍ତକୁ ଏମିତି କହିଛୁ, ତୁ ମରିବୁ ଯା। ଦୁର୍ବାସା ସେଠୁ ଆସିଲା, ବ୍ରହ୍ମାଙ୍କ ନିକଟକୁ ଗଲା, କହିଲା ମୁଁ ପାରିବିନି ରେ ଭାଇ, ତୁ ଭଗବାନଙ୍କ ପାଖରେ ଦ୍ରୋହୀ ହେଇଥାନ୍ତୁ ଚଳିଥାନ୍ତା, ତୁ ଭକ୍ତ ପାଖରେ ଦ୍ରୋହୀ ହେଇଛୁ। ପ୍ରତାପରୁଦ୍ର ମୁଣ୍ଡ ବାଡ଼େଇଲା, ମୋତେ କ୍ଷମା କର। ଏବଂ କ'ଣ କହିଲା? କହିଲା କାଲି ମୋ ପତ୍ନୀକି ଆପଣ ଦୀକ୍ଷା ଦେବେ। ବଡ଼ ଓଡ଼ିଆ ମଠ ଯୋଉ ଦେଖୁନ, ସେଇଟା ଆଗରେ ରାଣୀ ବେଳେ ବେଳେ ଯାଇ ରହୁଥିଲେ, ସେଇଠି ଜଗନ୍ନାଥ ଦାସଙ୍କୁ ଦିଆହେଲା। ସେଇଠି ମା ପ୍ରତାପରୁଦ୍ରଙ୍କ ପତ୍ନୀ ସେଇଠି ଜଗନ୍ନାଥ ଦାସଙ୍କ ଠାରୁ ଦୀକ୍ଷା ନେଇଥିଲେ। ପୁଣି କାଲି ଆମେ ଏଇ କଥାରୁ ଆରମ୍ଭ କରିବା। ଆଜି ଏତିକି, ଡେରି ହେଇଗଲାଣି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜିର ଭାଗବତ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ଓଡ଼ିଆ ଜାତି ହିସାବରେ ଏତିକି ପ୍ରାର୍ଥନା କରିବି ଏଇ ଚ୍ୟାନେଲ ମାଧ୍ୟମରେ, ଯେଉଁ ଓଡ଼ିଆ ଭାଇମାନେ ଦେଖୁଥିବେ, ସତରେ ଯଦି ଆପଣ ଓଡ଼ିଆର ରକ୍ତ ଆପଣଙ୍କ ଭିତରେ ଥାଏ, ଯଦି ଜଗନ୍ନାଥକୁ ଆପଣ ଭଲ ପାଉଥାନ୍ତି, ନିଶ୍ଚିନ୍ତ ଭାଗବତ ବହିକି ପଢ଼ିବେ ଆଉ ହରି କଥା ଶ୍ରବଣ କରିବେ, ଆପଣଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ହୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ।
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, जगन्नाथ दास महाराज की, ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति।